ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଗଢ଼ି ଚାଲିଥିବା ବେଳେ ଏବେ ଇନଭେଷ୍ଟିଗେସନ ହାତକୁ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତରେ ଏବେ ଇନଭେଷ୍ଟିଗେସନର ସୂତ୍ରଧାର ଏବଂ 15 ଦିନ ଭିତରେ କ୍ରାଇମବ୍ରାଞ୍ଚ ଆଦିତ୍ୟଙ୍କ ମୃତ୍ୟୁ ମାମଲାକୁ ସଲ୍ଭ କରିଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ ଅପରାହ୍ନ 3ଟା 30 ମିନିଟ୍ରେ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଠାରୁ ପଚରାଉଚରା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ତାପରେ ବାପା, ମା ଓ ଘର ମାଲିକଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। କେମିତି ହେଲା ମୃତ୍ୟୁ, ମୂଳରୁ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଣ୍ଟା ଘଣ୍ଟା ଧରି ଜେରା କରୁଛି ପୋଲିସ। ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ପତି ପତ୍ନୀଙ୍କ ମଧ୍ୟରେ କ'ଣ ହୋଇଥିଲା ଜୁଲାଇ 6 ତାରିଖରେ, କଳିର କାରଣ କ'ଣ, ମୃତ୍ୟୁର 5 ଦିନ ପୂର୍ବରୁ ନବଦମ୍ପତିଙ୍କ ମଧ୍ୟରେ କ'ଣ ହୋଇଥିଲା, କ'ଣ ହୋଇଥିଲା କି ଝଗଡ଼ା ବୋଲି ଏମିତି ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ମାନସିକ ଚାପରେ ଥିଲେ କି ଆଦିତ୍ୟ, ଏଭଳି କି ସେବାଶ୍ରମର ଟଙ୍କା କାରବାରକୁ ନେଇ ମଧ୍ୟ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ ଅଫିସର। ଜିଆର୍ପି ଠାରୁ ସମସ୍ତ କେସ୍କୁ ଆଣିବା ପରେ ପ୍ରଥମ ଥର ରେଳଧାରଣା ଓ ତାପରେ ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଅଫିସର, ଯାହାଫଳରେ କି ଏବେ କ୍ରାଇମବ୍ରାଞ୍ଚ ଅଫିସର ମୂଳରୁ ତନାଘନା ଜାରି ରଖିଛି ଆଦିତ୍ୟଙ୍କ କେସ୍ରେ। ତେବେ କେମିତି ମୃତ୍ୟୁ ହେଲା ଆଦିତ୍ୟଙ୍କର ଓ ଆଦିତ୍ୟ କେମିତି ଆସିଲେ ରେଳଧାରଣାକୁ, ଏ ନେଇ କ୍ରାଇମବ୍ରାଞ୍ଚ ମୂଳରୁ ଆରମ୍ଭ କରିଛି ଖୋଳତାଡ଼। ଏପଟେ ପୁଣି ପପୁ, ବିକାଶ ଓ ପ୍ରୀତମକୁ ପୁଣି ଜେରା କରିବ ବୋଲି କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେଇଛି। ପିପୁଲ ଫର ସେବା ଟ୍ରଷ୍ଟରେ କ'ଣ ହୋଇଥିଲା ଘୋଟାଲା, କିଏ କାହାଠୁ ନେଇଥିଲା ପଇସା, କିଏ ଥିଲେ ଆଦିତ୍ୟଙ୍କ ଶତ୍ରୁ, ଏମିତି ଅନେକ ପ୍ରଶ୍ନ ପଚାରିପାରେ ପପୁ, ବିକାଶ ଏବଂ ପ୍ରୀତମକୁ କ୍ରାଇମବ୍ରାଞ୍ଚ ଅଫିସର। ଏପଟେ କ୍ରାଇମବ୍ରାଞ୍ଚ କରିଛି ନିଜର ଖୋଳତାଡ଼। ଯଦି କେହି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯିଏ ଆଦିତ୍ୟଙ୍କୁ ମାନସିକ ଚାପ ଦେଇଥିବେ, ଆଦିତ୍ୟଙ୍କୁ ପ୍ରମାଣ ମିଳିଲେ ତାହାକୁ ନିଶ୍ଚୟ ଜେଲଦଣ୍ଡ ମିଳିବ ବୋଲି ଏପଟେ କ୍ରାଇମବ୍ରାଞ୍ଚ ଅଫିସର ଏହାକୁ ସ୍ପଷ୍ଟ କରିଦେଇଛନ୍ତି। ଦେଖାଯାଉ କ୍ରାଇମବ୍ରାଞ୍ଚ ଅଫିସର କେସ୍କୁ କିଭଳି ହ୍ୟାଣ୍ଡେଲ କରୁଛି ଏବଂ 15 ଦିନ ଭିତରେ କେସ୍କୁ ସଲ୍ଭ କରି ଦେଉଛି କି ନାହିଁ। ଏପଟରେ ଆଦିତ୍ୟଙ୍କ ପ୍ରେମୀ ଏବଂ ତାଙ୍କ ଫ୍ୟାନ୍ମାନେ ସ୍ୱର ଉତ୍ତୋଳନ ବନ୍ଦ କରିଦେଇଛନ୍ତି, କାହିଁକିନା ଯେବେଠାରୁ କ୍ରାଇମବ୍ରାଞ୍ଚ ଅଫିସର ହାତରେ ତଦନ୍ତ ଭାର ଦିଆଯାଇଛି ସେବେଠାରୁ ଦୁଇ ଫ୍ୟାନ୍ମାନେ ଏବଂ ଅନେକ ସମାଜସେବୀମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ବନ୍ଦ କରିଦେଇଛନ୍ତି, କାହିଁକିନା ସମସ୍ତେ ଚାହୁଁଥିଲେ କ୍ରାଇମବ୍ରାଞ୍ଚ ହାତରେ କେସ୍ଟି ଲାଗିଲେ କ୍ରାଇମବ୍ରାଞ୍ଚ ଏହାକୁ ସଠିକ୍ ତଥ୍ୟରେ ପହଞ୍ଚାଇବ। ଏପଟେ କ୍ରାଇମବ୍ରାଞ୍ଚ ସମସ୍ତ ଲୋକ ପାଇଲଟକୁ ଆଜି ମଧ୍ୟ ଜେରା କରିବ। ସମସ୍ତ ରେଳଧାରଣାର ଲୋକ ପାଇଲଟ ଏବଂ ସେଠାରେ ଥିବା ଷ୍ଟେସନର ଲୋକ ପାଇଲଟକୁ ମଧ୍ୟ ଯାଞ୍ଚ କରିବାକୁ ନେଇ କ୍ରାଇମବ୍ରାଞ୍ଚ ଅଫିସର ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଆଦିତ୍ୟ ସଠିକ୍ ନ୍ୟାୟ ପାଉଛନ୍ତି ଏବଂ ତାଙ୍କର ସମାଜସେବୀ ଲୋକମାନେ ଏବଂ ଫ୍ୟାନ୍ମାନେ ସନ୍ତୁଷ୍ଟ ହେଉଛନ୍ତି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଦିତ୍ୟଙ୍କ ଆତ୍ମା ସଦାବେଳ ପାଇଁ ଅମର ହୋଇ ରହୁ ଏବଂ ସମସ୍ତେ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ସମାଜସେବୀମାନେ ସମସ୍ତେ ଏମିତି ମନେ ରଖନ୍ତୁ, କାହିଁକିନା ଆଦିତ୍ୟ ମଧ୍ୟ କିଛି ଚଳଚ୍ଚିତ୍ର ଏବଂ କିଛି ଧାରାବାହିକର ଅଭିନୟର ଛାପ ଛାଡ଼ିଥିଲେ ଏବଂ କିଛି ଅଭିନେତା ମଧ୍ୟ ତାଙ୍କୁ ଜାଣିଛନ୍ତି ଭଲ ଭାବେ। ତେଣୁ ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ପାଇଁ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଆଦିତ୍ୟ ସଦାବେଳ ପାଇଁ ଅମର ହୋଇ ରୁହନ୍ତୁ।